ବାଲୁଖଣ୍ଡରେ ହରିଣମାନେ ଆମେ ଏବେ ବି ସକାଳେ ସନ୍ଧ୍ୟାବେଳେ ହରିଣମାନେ ତାଙ୍କର ଯେଉଁ ୱାଟର ବଡି କ୍ରିଏଟ୍ କରାହେଇଛି, ୱାଟର ବଡ଼ିକି ଆସୁଛନ୍ତି। ପାଣି sufficient, water body fill up କରାଯାଇଛି, ସେମାନେ ପାଣି ପିଉଛନ୍ତି। ମିଡୋଜ୍ ଗୁଡ଼ିକ କ୍ଲିୟର ଆମେ ଆରମ୍ଭ କଲୁଣୁ। 26ଟା ଆମର ଯେଉଁ ମିଡୋ ଥିଲା, ତେଣୁ ଫଡର ତାଙ୍କର ଏନସିଓର କରିବା ପାଇଁ। ବର୍ତ୍ତମାନ ସ୍ଥିତି କିଛି ହରିଣମାନଙ୍କ ପାଇଁକି ସେଭଳି କିଛି ସ୍ଥିତି ଖରାପ ହୋଇନି। ଆମର ଗୋଟିଏ ସୋଫାର କାଜୁଆଲିଟି ରିପୋର୍ଟ ହେଇଛି, ଗୋଟିଏ ହରିଣ ଡେଥ୍ ହେବାର ଆମର ଏପର୍ଯ୍ୟନ୍ତ ଖବର ମିଳିଛି। ଆମେ ଆମର ବିଭିନ୍ନ ଜାଗା ବର୍ତ୍ତମାନ ଯେଉଁକୁ ଆକ୍ସେସ୍ କରିଯାଉନଥିଲା, ବର୍ତ୍ତମାନ ଫରେଷ୍ଟ ରୋଡ଼ ସବୁ କ୍ଲିୟର ହେଲାଣି। ଫରେଷ୍ଟ ରୋଡ଼ରେ ଲୋକମାନେ ବୁଲୁଛନ୍ତି, ଦିନ ରାତି ଆମର ଷ୍ଟାଫ୍ ବୁଲୁଛନ୍ତି ଏବଂ ଭିତର ଏରିଆ ଯେଉଁଗୁଡ଼ା ଆହୁରି ଆକ୍ସେସ୍ ହେଇନି, ଗଛ ସବୁ ପଡ଼ିକି ରହିଛି, ଆମର କଟା ଚାଲିଛି। କଟା ଆରମ୍ଭ ହେଲେ ବିଭିନ୍ନ ଜାଗାକୁ ଆକ୍ସେସିବଲ୍ ମିଳିବ ଏବଂ ହରିଣ ହର୍ଡ଼କୁ ଆମେ ଟ୍ରେସ୍ କରାଯିବ। ବଟ୍ ବହୁତ ହରିଣ ମଧ୍ୟ ତା ଭିତରେ ବୁଲିବାର ଏବେ ସକାଳେ ସନ୍ଧ୍ୟାବେଳେ ସେମାନେ ଆସୁଛନ୍ତି ପାଣି ପିଇବା ପାଇଁ ଯେଉଁ ୱାଟର ବଡ଼ିକି, ଆମର ଏଇଟା ନଜରରେ ଅଛି।
ସାର୍, ଦେଖିବାକୁ ଗଲେ ତାଙ୍କ ଷ୍ଟ୍ରେନ୍ଥ 4000ରୁ ଅଧିକ ଥିଲା, କେତେ ଥିଲା?
ଆଉ ପାଖାପାଖି ଆକଳନ କରାଯାଇଛି 4000 ପାଖାପାଖି ହରିଣ ଥିବାର କୋଣାର୍କ ବାଲୁଖଣ୍ଡ ସାଙ୍ଚୁଆରୀରେ ଆକଳନ କରାଯାଇଛି। ସଠିକ୍ ନମ୍ବର କହିବା କଷ୍ଟସାଧ୍ୟ, କିନ୍ତୁ ପ୍ରାୟ 4000 ପାଖାପାଖି ଅଛନ୍ତି ହରିଣ ବା ଖୋର୍ଦ୍ଧା ବାଲୁଖଣ୍ଡ।
ନାଇଁ, ତାହେଲେ ଆପଣଙ୍କ ଅନୁଯାୟୀ ବେଶୀ ବିଶେଷ କିଛି କାଜୁଆଲିଟି ହୋଇନି?
ଏପର୍ଯ୍ୟନ୍ତ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି, ବିଶେଷ କିଛି କାଜୁଆଲିଟି ହେବାର କୌଣସି ଖବର ଆମ ପାଖରେ ଆସିନାହିଁ। ନାଇଁ, ଆମ ପାଖକୁ ଶୁଣନ୍ତୁ, ଆମେ ପାଖ ପାଖ ଗାଁରେ ମଧ୍ୟ କଣ୍ଟାକ୍ଟ କରୁଛନ୍ତି ଆମ ଷ୍ଟାଫ୍। ଆଉ ସମସ୍ତେ ତ ଜାଣିଛନ୍ତି, ଯେକୌଣସି ୱାଇଲ୍ଡ ଆନିମାଲ୍ ଡେଥ୍ ହେଲେ କିମ୍ବା କେଉଁଠି କ୍ୟାପଚର୍ ହେଲେ ଖବର ସାଙ୍ଗେ ସାଙ୍ଗେ ଆମ ପାଖକୁ ଆସିଯାଏ। ତେଣୁ ବାତ୍ୟାରେ ଏଭଳି ଯଦି କୌଣସି ମୃତ୍ୟୁ ହେଇଛି, ଆମ ପାଖକୁ ଖବର ଆସିଲେ ଆମେ ନିଶ୍ଚୟ ଅନୁସନ୍ଧାନ କରିବୁ, ଆମ ଷ୍ଟାଫ୍ ଇମିଡ଼ିଏଟଲି ପହଞ୍ଚିବେ। ଆଉ କିନ୍ତୁ ଆମ ପାଖକୁ ଏପର୍ଯ୍ୟନ୍ତ କୌଣସି ଖବର ସେଭଳି ଅଧିକା ମରିବାର ନାହିଁ। ଗୋଟିଏ ଯେଉଁ ହରିଣ ମରିଥିଲା, ତାର ଆମ ପାଖରେ ରେକର୍ଡ଼ ଅଛି। କାଉଣ୍ଟିଂ ପୁରା ପସିବଲ୍ ନୁହଁ ବର୍ତ୍ତମାନ, କାରଣ ଏରିଆ ଆକ୍ସେସ୍ କରି ହେଇନାହିଁ ବର୍ତ୍ତମାନ। ତେଣୁ କାଉଣ୍ଟିଂ ବର୍ତ୍ତମାନ ଏଇ ସମରରେ ବି କାଉଣ୍ଟିଂ କରାଯାଏ ଏବେ ପସିବିଲିଟି ନୁହଁ। ଆମେ ଅନ୍ୟାନ୍ୟ ମେଥଡ଼ ଆପ୍ଲାଇ କରିବୁ ଦେଖିବା ପାଇଁ, ଆଉ କେଉଁଠି ଯଦି ହର୍ଡ଼ ଅଛନ୍ତି, ଯଦି ଆମେ ଇଭିନ୍ ଡ୍ରୋନ୍ ମାଧ୍ୟମରେ କିମ୍ବା ଅନ୍ୟ ମେଥଡ଼ ଆପ୍ଲାଇ କରିବୁ ଜାଣିବା ପାଇଁ। କାରଣ ଆର ଫୁଟ୍ ଷ୍ଟେପ୍ସରୁ କେବଳ ଜଣାପଡ଼ିବନି, କାରଣ ବାଲି ଏରିଆରେ ଫୁଟ୍ ଷ୍ଟେପ୍ସରୁ ବି ଜଣାପଡ଼ିବନି, ତାଙ୍କର କାଉଣ୍ଟିଂ କରିବା ଏବେ ସମ୍ଭବ ନୁହଁ। କିନ୍ତୁ ହଁ, ମୃତାହତ ନ ହୋଇନାହାନ୍ତି ବିଶେଷ ଭାବରେ, ଏହା ଖବର ଆମେ ପାଇଛୁ। ଆମର ସେଇଟା କାଉଣ୍ଟିଂ କରାଯାଏ ଡିଫରେଣ୍ଟ ସିଜିନ୍ରେ, ଡିଫରେଣ୍ଟ ଟାଇପ୍ ଅଫ୍ ଆନିମାଲକୁ କାଉଣ୍ଟ କରାଯାଏ। ଆମେ ଚେଷ୍ଟା କରିବୁ ନର୍ମାଲ ହେଲେ, ସିଚୁଏସନ୍ ନର୍ମାଲ ହେଲେ ଆର କାଉଣ୍ଟିଂ ଟେକଅପ୍ କରିବା ପାଇଁ, ସାମ୍ପଲ୍ କାଉଣ୍ଟିଂ। ନାଇଁ, ମୁଁ କ୍ୟାଜୁଆଲିଟି ମୋ ପାଖରେ କିଛି ଖବର ନାହିଁ। ଅନ୍ୟମାନେ କିଏ କ'ଣ ଯଦି କହୁଥିବେ, ମୁଁ ତା କହିପାରିବିନି। ମୋ ପାଖରେ ଯାହା ଖବର ଅଛି, ଗୋଟିଏ ହରିଣ ମରିବାର ମୋ ପାଖରେ ଖବର ଅଛି।
ଆଉ ସବୁ ଆସୁଛନ୍ତି, ପାଣି ପିଉଛନ୍ତି, ଯେମିତି ଆସିବା କଥା ସେମିତି ବିଚରଣ କରୁଛନ୍ତି ଆଉ
ଏ ସକାଳେ ସନ୍ଧ୍ୟାବେଳେ ଯଥେଷ୍ଟ ପରିମାଣରେ ବର୍ତ୍ତମାନ ହରିଣ ଦେଖାଗଲେଣି ପାଣି ପାଖରେ। ନାଇଁ, ଯେହେତୁ ଆମର ବହୁତ ଗୁଡ଼ିଏ ଏରିଆ ଆକ୍ସେସିବଲ୍ କରି ହେଉନି ବର୍ତ୍ତମାନ, ଗଛ ସବୁ ପଡ଼ିଛି, ବ୍ରଶ ସବୁ ପଡ଼ିଛି, ଚାରିଆଡ଼େ ଭାଙ୍ଗିକି ପଡ଼ିଛି। ଆମର ଏରିଆ ସଫା କରିବା ପାଇଁ, 50 ସ୍କୋୟାର କିଲୋମିଟର ଏରିଆ ସଫା କରିବା ପାଇଁ ସମୟ ଲାଗିବ। ତେଣୁ ଯଦି ଗୋଟିଏ ଲୋକଙ୍କ ମନରେ ଆଶଙ୍କା ରହୁଛି, ଆମ ମନରେ ବି ଆଶଙ୍କା ରହୁଛି, କାଳେ କିଛି ହରିଣ ଅଧିକାଂଶରେ ମୃତାହତ ହେଇଥିବେ, ସେଇ ବିଷୟରେ ଖବର ଜାଣିବା ପାଇଁ ଆମେ ଚେଷ୍ଟା କରୁଛୁ ଡ୍ରୋନ୍ ମାଧ୍ୟମରେ ଏଇ ଫଟୋ ନେବା ପାଇଁ କିମ୍ବା ସର୍ଚ୍ଚ କରିବା ପାଇଁ ଆମେ ଚେଷ୍ଟା କରିବୁ କିଛି ଦିନ ମଧ୍ୟରେ କନଫର୍ମେସନ୍ସ ପାଇଁକି। ଏବେ ତ ଫୁଟ୍ ପେଟ୍ରୋଲିଂରେ ଆମେ ଏଣ୍ଟାୟାର ଏରିଆ କଭର କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଡ୍ରୋନ୍ ମାଧ୍ୟମରେ ଆମେ ମଧ୍ୟ ଏହାର ଭିଜୁଆଲ୍ସ ନେବା ପାଇଁ ଚେଷ୍ଟା କରିବୁ।
ସାର୍, ଏବେ କେତେ ସ୍ୱାଭାବିକ ଅଛି ବାଲୁଖଣ୍ଡ ଅଭୟାରଣ୍ୟ?
ବାଲୁଖଣ୍ଡ ନିଶ୍ଚୟ ବର୍ତ୍ତମାନ ଇଏ ଅସ୍ୱାଭାବିକ ପରିସ୍ଥିତି, ବଟ୍ ଆମେ ସ୍ୱାଭାବିକ କରିବା ପାଇଁ ଆମେ ଯଥା ସମ୍ଭବ ଲଗେଇଛୁ। ଆମେ ବହୁତ ଷ୍ଟାଫ୍ ବାହାରୁ ଆଣିଛୁ ଏବଂ କଟର୍ସ ଆଉ ଏମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। କ୍ୟାମ୍ପ ସବୁ ଭିତରେ କରାଯାଉଛି ବର୍ତ୍ତମାନ ରହିକି ବିଭିନ୍ନ ଏରିଆ ସଫା କରିବା ପାଇଁ ଚେଷ୍ଟା କରିବା। ହରିଣ ଆମର ୱାଟର ବଡ଼ି ପାଖରେ, ଅନେକ ୱାଟର ବଡ଼ି ପାଖରେ ହରିଣ ଦୃଶ୍ୟମାନ ହେଲେଣି। ଆମର ଇଭିନ୍ ରେଞ୍ଜ ଅଫିସ୍ ପାଖରେ ମଧ୍ୟ ଯେଉଁ ୱାଟର ବଡ଼ି କରାହେଇଛି, ସେଠି ଅନେକ ହରିଣ ଆସୁଛନ୍ତି। ଆମେ ଏହାର ଭିଜୁଆଲ୍ସ ମଧ୍ୟ ଆମ ପାଖରେ ଅଛି।